ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି ପଣା ସଂକ୍ରାନ୍ତି ପରଠାରୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ପଣା ସଂକ୍ରାନ୍ତି ପରଦିନଠାରୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଶନି ତ ତାଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି 29 ମାର୍ଚ୍ଚ 2025ରେ। ତ ସୂର୍ଯ୍ୟଦେବଙ୍କର ଯେଉଁ ଏମିତି ଏକ ଦିନ ରହିଛି, ଯାହାକି ଏଇ ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ରହିଥିଲା ସବୁକିଛି ସୁଧୁରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଯାହା କିଛି ଘଟିବା ପାଇଁ ଯାଉଥିଲା, ଯାହା କିଛି ଅସୁବିଧା ରହିଥିଲା, ଯାହା ଆପଣ ଚାହୁଁଥିଲେ କରିବା ପାଇଁ ଆପଣଙ୍କର ଇଚ୍ଛା ରହିଥିଲା, ଯାହା ଆପଣଙ୍କର ଦେହ ଖରାପ ରହୁଥିଲା, ଭଲ ହେଉନଥିଲା କିମ୍ବା ପଇସାର ଅଭାବ ରହୁଥିଲା, ଆପଣଙ୍କର ମନ ଅଶାନ୍ତି ରହୁଥିଲା, ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଯାହା ବି କିଛି ସବୁ ରହିଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ଏବଂ ଏହି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ସ୍ଥିତି କିପରି ରହିବ, ସେଇ କଥା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଏବଂ ଏଇ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପଜିଟିଭ୍ ପରିବର୍ତ୍ତନ ଆସିବ, କ'ଣ ଆପଣଙ୍କ ଜୀବନରେ ଘଟିବ, କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ ଏବଂ କ'ଣ ଅସୁବିଧା ଆପଣଙ୍କ ଜୀବନରେ ମାଡ଼ି ଆସିବ, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ତେଣୁ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ତାଙ୍କ ସହିତ ଆହୁରି ମଧ୍ୟ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ, ଶନି ଏବଂ ରାହୁ। ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଉଚ୍ଚରେ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି, ବୁଧ ମଧ୍ୟ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶନି। ଶନି ପଞ୍ଚମରେ ରହିକି ପଞ୍ଚମ ଗୃହକୁ ପଞ୍ଚମ ଘରେ ଅଛନ୍ତି, ସରି, ଷଷ୍ଠ ଘରେ ଅଛନ୍ତି। ତେଣୁ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଗୋଟେ କଥା, ଆପଣଙ୍କ ରାଶିରେ ଶନି ଢିଆ ନାହିଁ କିମ୍ବା ଶନି ସାଢ଼େ ସାତି ମଧ୍ୟ ନାହିଁ, କିନ୍ତୁ ପେଟ ଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ତେଲ ମସଲା ଖାଦ୍ୟକୁ ମଧ୍ୟ ଆଭଏଡ଼ କରନ୍ତୁ। ନହେଲେ ଆପଣଙ୍କୁ ଜଲ୍ଦି ଯେଉଁ ଆଲର୍ଜି ଲାଗିଯାଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ତ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାହିଁକିନା ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଖାସ କରିକି 18 ମେ ପୂର୍ବରୁ ଆପଣଙ୍କୁ ଏଇସବୁ ହିଁ ଭୋଗିବା ପାଇଁ ପଡ଼ିବ, କାହିଁକି ନା ଶନି ବର୍ତ୍ତମାନ ରାହୁଙ୍କ ସହିତ ଅଛନ୍ତି, ଶ୍ରାପିତ ଦୋଷ ମଧ୍ୟ ବନୁଛି। ତେଣୁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆପଣ ପାଠପଢ଼ାକୁ ନେଇକି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାରେ, ତ ଏଇ ମାସରେ ସେମିତି ଯୋଗ ହିଁ ବନୁଛି। ପାଠପଢ଼ାରେ ପରିବର୍ତ୍ତନ କରିପାରିବେ, ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ, ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ଆପଣଙ୍କର ଇଣ୍ଟରେଷ୍ଟ ଏମିତି ମାନେ ଆସିବ କି ଆପଣ ଯିବା ପାଇଁ ପାଠକୁ ଦୂର ଯାତ୍ରା କରିବା ପାଇଁ ଆପଣଙ୍କ ମନକୁ ଆସିବ। କିଛି କିଛି ଆପଣ ପାଠ ପାଇଁ କରିବେ, ଫର୍ମ ଫିଲ୍ଅପ୍ କରିବେ, ନୂଆ ଆଡ଼ମିସନ୍ ଜାଗା ଆପଣଙ୍କର କେଉଁଠି ଚେଞ୍ଜ କରିବା କଥା ସେଇଟା ଭାବିବେ, ଅନଲାଇନ୍।
ହଉ କିମ୍ବା ଅଫଲାଇନ୍ ହଉ କି କୌଣସି ଡିସିସନ୍ ଆପଣଙ୍କ ମନକୁ ଆସିବ, ତ ଏଇଟା ହିଁ ଦେଖାଦେଉଛି। କିନ୍ତୁ ଶନି ଯେହେତୁ ଷଷ୍ଠ ଗୃହରେ ରହିଛନ୍ତି, ପାଠପଢ଼ାରେ ଟିକେ ଟେନସନ୍ ଦେବେ, ଚିନ୍ତା ଦେବେ, କାହିଁକି ନା ଷଷ୍ଠ ଗୃହ ହେଉଛି ତ୍ରିକ୍ ଭାବ, ଦୁଷ୍ଟ ସ୍ଥାନ ବୋଲି ମାନାଯାଏ, ଖରାପ ସ୍ଥାନ ବୋଲି ମାନାଯାଏ କୁଣ୍ଡଳୀରେ। ତେଣୁ କେବେ କେବେ ମନରେ ଆପଣଙ୍କର ଦୁଶ୍ଚିନ୍ତା ଆସିବ, ମନ ଇଆଡ଼େ ସିଆଡ଼େ ଲାଗିବ, ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ମନ କେମିତି ସ୍ଥିର ରଖିବେ ସେଇଟା ଆପଣ ଚେଷ୍ଟା କରନ୍ତୁ ଏବଂ ଶେଷରେ କିଛି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ବେଟର ଦେଖାଦେଉଛି, ବୁଲାବୁଲିର ଯୋଗ ମଧ୍ୟ ଦେଖାଦେଉଛି, ଦୁଇ ଜଣ କଥାବାର୍ତ୍ତାର ଯୋଗ ଦେଖାଦେଉଛି। ଯଦି କଥାବାର୍ତ୍ତା ବନ୍ଦ ରହିଥିଲା ସେଇଟା ମଧ୍ୟ ଠିକ୍ ହୋଇଯିବ, କିମ୍ବା ମିଳାମିଶା ହେବାର ଯୋଗ ମଧ୍ୟ ଦେଖାଦେଉଛି, ଲଙ୍ଗ ଟ୍ରାଭେଲର ଯୋଗ ରହିଛି। ତ କିଛି କଥାରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଶନି ଶୁକ୍ରଙ୍କ ସହିତ ଭଲରେ ଅଛନ୍ତି, କିନ୍ତୁ ରାହୁ ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ଅଛନ୍ତି, ସେଇଟା ବି ଭଲ ଅଛି। କିନ୍ତୁ ଯଦି ଭଲରେ କିଛି ଆପଣଙ୍କର ଚାଲୁଥିଲା ମଧ୍ୟ ହଠାତ୍ ଆପଣଙ୍କର କିଛି ନା କିଛି ଝଗଡ଼ାଝାଣ୍ଟି ହୋଇଯିବ, ଯୁକ୍ତିତର୍କ ହୋଇଯିବ, ବିନା କାରଣରେ ଏମିତି କିଛି ଦେଖାଯିବ କି ବହୁତ ଦିନ ଧରିକି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯିବ। ତେଣୁ ଆପଣ ପ୍ରେମ ଜୀବନରେ ସେମିତି କିଛି କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ଭଲରେ ଯିବ। କାହିଁକି ନା 15 ଏପ୍ରିଲ ପୂର୍ବରୁ ଏମିତି ହିଁ ଦେଖାଦେଉଛି। ପ୍ରେମ ଜୀବନ ଉପରେ ସେମିତି କିଛି ବଡ଼ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ରାହୁ ଶନିଙ୍କ ସହିତ ଯେହେତୁ ଅଛନ୍ତି, ତେଣୁ ଶାପିତ ଦୋଷ ବନୁଛି। ତେଣୁ ଆପଣଙ୍କର ଲଭ୍ ରିଲେସନରେ ତୃତୀୟ ବ୍ୟକ୍ତି ମଧ୍ୟ ଆସିପାରନ୍ତି, କଥାରେ କଥାରେ ଝଗଡ଼ାଝାଣ୍ଟି ହୋଇପାରେ, ସନ୍ଦେହ ବଢ଼ିପାରେ। ତେଣୁ ସେସବୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରକୁ ଚାଲିଯିବେ ଦଶମ ସ୍ଥାନକୁ। ତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ସେ ବହୁତ ବ୍ୟସ୍ତ ରହିବେ କାମକୁ ନେଇକି, ଅଲଗା କାରଣକୁ ନେଇକି ମଧ୍ୟ ଟାଇମ୍ ଆପଣଙ୍କୁ ଦେଇ ନପାରନ୍ତି, କୁଆଡ଼େ ଯାଇପାରନ୍ତି କାମକୁ ନେଇକି। କିନ୍ତୁ ବୈବାହିକ ଜୀବନରେ ଜୀବନସାଥୀଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ, ଟ୍ରାଭେଲ୍ ମଧ୍ୟ ହେବ, କିନ୍ତୁ କାମରେ ବ୍ୟସ୍ତ ରହିପାରନ୍ତି, କିନ୍ତୁ ଜୀବନସାଥୀ ଆପଣଙ୍କୁ ସମୟ ନ ଦେଇପାରନ୍ତି। କିନ୍ତୁ ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ଅଛି, 70% ଭଲ ଅଛି। କାହିଁକି ନା ଆପଣଙ୍କର ଜୀବନସାଥୀ ବ୍ୟସ୍ତ ହେଲେ ମଧ୍ୟ ଆପଣଙ୍କ କଥା ଭାବିବେ ଏବଂ ଆପଣଙ୍କର ସବୁ କାମ ମଧ୍ୟ କରିବେ। ତ ତାଙ୍କ ମାନେ ଆପଣଙ୍କର ଯେହେତୁ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ, କ୍ୟାରିୟରରେ ତାଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। ତେଣୁ ଗୋଟେ କଥା କହୁଛି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କୌଣସି ଜଲ୍ଦିରେ ନାହାନ୍ତି, ତେବେ ଏପ୍ରିଲ ମାସରେ ଜମା ବି କରନ୍ତୁ ନାହିଁ। କାହିଁକି ନା ଷଷ୍ଠ ଘର ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଏଇ ମାସରେ ଆପଣ କାମକୁ ଆଭଏଡ଼ କରନ୍ତୁ, କାରଣ ନବମ ସ୍ୱାମୀ ଯେବେ ଷଷ୍ଠ ଘରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, କମଜୋର ହୋଇଥାନ୍ତି, ନିଜକୁ କମଜୋର ବନାନ୍ତି, ଆପଣଙ୍କୁ ମଧ୍ୟ କମଜୋର ବନାଇବେ ଆଉ କାମ ଗୁଡ଼ିକୁ ଡେରି କରାଇବେ। ତେଣୁ ଜନ୍ମ କୁଣ୍ଡଳୀରେ ଯଦି ଭାଗ୍ୟ ଆପଣଙ୍କର ଭଲ ଅଛି, ଭାଗ୍ୟର ସପୋର୍ଟ ମିଳୁଛି, ତେବେ ଆପଣଙ୍କ ପାଇଁ ଭଲ। ଯଦି ସପୋର୍ଟ ମିଳୁନି, ଆପଣ ଏବେ ଜମା ବି କିଛି କରନ୍ତୁ ନାହିଁ। ଆଉ ରହିଲା ପ୍ରପର୍ଟି ଡିଲ୍ କିମ୍ବା ଗୋଲ୍ଡ କିଣିବା, ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଏଇ ମାସରେ ଆଭଏଡ଼ କରନ୍ତୁ। ମେ ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଛୋଟ ମୋଟ କାମ କରିବା ପାଇଁ ଚାହୁଁଛନ୍ତି, କିଛି କରନ୍ତୁ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରନ୍ତୁ, କିନ୍ତୁ ବଡ଼ କାମକୁ ଆଭଏଡ଼ କରନ୍ତୁ। ଜମା ବି ତରତର ହୁଅନ୍ତୁ ନାହିଁ ଏବଂ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି କ'ଣ? ମନର କାରକ, ଆମର ଭାବନା, ଆମର କଳ୍ପନା ଅଟନ୍ତି। ତେଣୁ ଆପଣଙ୍କର କ୍ୟାରିୟରରେ ଚନ୍ଦ୍ରମା ଯେହେତୁ ଅଛନ୍ତି, ଚନ୍ଦ୍ରମା ଆପଣଙ୍କର ମନ ଏବଂ ମୁଡକୁ ସୁଇଙ୍ଗ କରାଇବେ। କାମରେ ବହୁତ କୁଲ୍, ପଜିଟିଭ, ମାନେ ଆପଣ ଭଲ ଭାବୁଥିବେ, ହେଲେ ଆପଣଙ୍କର ଆଇଡ଼ିଆ ମନକୁ ଆସୁଥିବ, କିନ୍ତୁ ଆଉ କେବେ ମନ ଅଶାନ୍ତି ମଧ୍ୟ ଲାଗୁଥିବ। ଆଉ କାମ ଆପଣ ମାନେ କରିହେବନି, ଛାଡ଼ିଦେବେ। ମାନେ ମୋ ଭିତରେ ସେଇଟା କ୍ୱାଲିଟି ନା ଅଛି, କିନ୍ତୁ ମୁଁ ସେ କାମ କରିପାରିବିନି। ବଡ଼ ସ୍ୱପ୍ନ ମଧ୍ୟ ଦେଖୁଥିବେ, କିନ୍ତୁ କାମରେ ସଫଳତା ମିଳୁନଥିବ, ଅଳସୁଆ ଭାବ ଦେଖାଦେଉଥିବ, କାମ ଆପଣ କରିପାରୁନଥିବେ। ପୁଣି କିଛି ଦିନ ଗଲେ ଆପଣଙ୍କର ମାନେ ମନ ଅଶାନ୍ତ ହୋଇଯାଉଥିବ, ମାନେ ପୁରା ଭଲ ଭାବରେ କାମ କରିଦେଉଥିବେ, ଆଉ କିଛି ଦିନ ଭିତରେ ପୁଣି 2-3 ଦିନ ଗଲେ ଆପଣଙ୍କର ମୁଡ୍ ଚେଞ୍ଜ ହେଇଯାଇଥିବ, କାମରେ ଅଳସୁଆ ଭାବ ଆସୁଥିବ। ପୁଣି ଆଉ କିଛି ଦିନ, 2-3 ଦିନ ଗଲେ ଆପଣଙ୍କ ମନ ମୁଡ୍ ବହୁତ ଭଲ ହେଇଯିବ, କାମ କରିବେ, କାମରେ ପ୍ରେସର ଆସିବ, ପ୍ରେସରକୁ ସେଇଟା ହ୍ୟାଣ୍ଡେଲ୍ କରିବେ, କାମ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ କରିବେ। ମାନେ ଏଇଟା କହୁଛି କି ବିଶେଷ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ମନ ଏମିତି ହିଁ ଭଟକୁଥାଏ ସବୁବେଳେ, କେତେବେଳେ ଭଲ ତ କେତେବେଳେ ଖରାପ ହୋଇଥାଏ। ଏଇଟା ହେଉଛି କି ନାହିଁ, ତ ନିଶ୍ଚିତ କର୍ମକ୍ଷେତ୍ରରେ ଏଇଟା କହିବେ ଆପଣଙ୍କର ଯେଉଁ କମେଣ୍ଟ ବକ୍ସରେ ଟିକେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କହୁଛି। ତ କର୍ମକ୍ଷେତ୍ରରେ ବଡ଼ ମୁଡି ସ୍ୱଭାବର ଆପଣ ହୋଇଥାନ୍ତି। ତ ମନ ଯେଉଁ ହିସାବରେ ଚାଲିଥାଏ, ଆପଣ ସେଇ ହିସାବରେ କାମ କରନ୍ତି, କେବେ ଭଲ ତ କେବେ ଖରାପ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କ୍ୟାରିୟରରେ ଏମିତି ହିଁ ଦେଖା ଦେଇଥାଏ। ତ କ୍ୟାରିୟରରେ ଡିସିସନ୍ ନେବା ପାଇଁ ଯଦି ଚାହୁଁଛନ୍ତି, କେବେ ଆପଣଙ୍କର ଭଲ ହେବ, ତ କେବେ ଆପଣ ନେବେ ବୋଲି ଭାବୁଛନ୍ତି, ତ ଏଇ ମାସ 14 ଏପ୍ରିଲ ପରେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ଟାର୍ଗେଟ୍ ଆପଣଙ୍କର ଯଦି ଅଛି, କର୍ପୋରେଟ୍ କାମ ଯଦି ଆପଣ କରୁଛନ୍ତି, 14 ଏପ୍ରିଲ ପରେ କଲେ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଭଲ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଘରେ ବସିଛନ୍ତି, ଚାକିରି ଖୋଜୁଛନ୍ତି, ମିଳୁନାହିଁ, ତେବେ 14 ଏପ୍ରିଲ ପରେ ଆପଣଙ୍କର ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବଢ଼ାଇବେ, ଷ୍ଟାମିନା ବଢ଼ାଇବେ, ଏନର୍ଜି ଲେଭେଲକୁ ମଧ୍ୟ ବଢ଼ାଇବେ। ତ ସୂର୍ଯ୍ୟ ଯେତେବେଳେ ସପ୍ତମ ଗୃହକୁ ଆସିଯିବେ, ପ୍ରଥମ ଗୃହକୁ ଦୃଷ୍ଟି ଦେବେ, 14 ଏପ୍ରିଲ ପରେ ଆପଣଙ୍କର ବହୁତ ଭଲ କ୍ୟାରିୟର ଦେଖାଦେଉଛି। ତା ସହିତ ପଲିଟିକ୍ସରେ ଆପଣ ଜମା ବି ପଡ଼ନ୍ତୁ ନାହିଁ, କାହିଁକି ନା ଷଷ୍ଠ ଗୃହରେ ସବୁତକ ଗ୍ରହ, ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି। ତେଣୁ କୌଣସି ଲୋକଙ୍କ କଥାରେ ପଡ଼ନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ କରନ୍ତୁ, ପଲିଟିକ୍ସରେ ପଡ଼ନ୍ତୁ ନାହିଁ, ଖରାପ ସଙ୍ଗତରେ ପଡ଼ନ୍ତୁ ନାହିଁ। ସେସବୁ ଆଭଏଡ଼ କଲେ ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର ମଧ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର କ୍ୟାରିୟର ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ମଧ୍ୟମ ଧରଣର ରହିଛି, କାହିଁକି ନା ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ, ଶୁକ୍ର, ଶନି, ରାହୁ ଏବଂ ସୂର୍ଯ୍ୟ ଏକା ସାଙ୍ଗରେ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବିଜନେସ୍କୁ ନେଇକି ଆପଣ ଟିକେ ଚିନ୍ତା କରିବେ, ଭାବିବେ ଏବଂ ତା ସହିତ ଖର୍ଚ୍ଚ ମଧ୍ୟ ବିଶେଷ ଭାବରେ ଦେଖାଦେଉଛି। କିନ୍ତୁ ବିଜନେସ୍ ଠିକ୍ ଅଛି, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। କିନ୍ତୁ ଯାହା ବି କିଛି ଇନକମ୍ ହେବ, ଖର୍ଚ୍ଚରେ ଆପଣଙ୍କର ପଇସା ଲାଗିଯିବ, ସଞ୍ଚୟ ହେବ ନାହିଁ। ତେଣୁ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କରନ୍ତୁ ନାହିଁ, ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ବେପାର ବାଣିଜ୍ୟ ସେତେ ବି ଭଲ ଚାଲିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ସେଇଟା ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଗୋଟେ କଥା, ପ୍ରତ୍ୟେକ ଦିନ ସବୁଦିନ ହନୁମାନ ଚାଳିଶା ଯଦି ଘରେ ପାଠ ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସବୁ କିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।